ମନୀଷା ମ୍ୟାଡାମ, ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି ଯେ ସେଥିରେ ଓବିସି କୁ ସଂରକ୍ଷଣ ଦେବା ନେଇ କୌଣସି କ୍ଲଜ ନଥିଲା ଏବଂ ଯେଉଁଥିପାଇଁ ବିଜେପି ବିରୋଧ କରିଥିଲା।
ଦେଖନ୍ତୁ, ଜାତିଗତ ଜନଗଣନା କଥା ରାଜଶ୍ରୀ ମ୍ୟାଡାମ କିଏ ଉଠେଇଥିଲେ? ରାହୁଲ ଗାନ୍ଧୀ ଉଠେଇଥିଲେ। ସେତେବେଳେ ମୋଦି ତାକୁ ହସିକି ଉଡେଇ ଦେଇଥିଲେ। ତାପରେ ପୁଣି ରାଜି ହେଲେ ଯେ ଜାତିଗତ ଜନଗଣନା ହବ ବୋଲି। ତ ଓବିସି ର ସଂରକ୍ଷଣ କଥା କୁହନ୍ତୁ କି ଏସଟି ଏସସି ସଂରକ୍ଷଣ କଥା କୁହନ୍ତୁ, ସିଏ ତ ଆପଣଙ୍କର କଂଗ୍ରେସ ହିଁ ସବୁବେଳେ ସେଟା ଉଠେଇ ଆସିଛି। ଯେତେବେଳେ ଏଇ ବିଲ୍ କାଟ ଖାଇଥିଲା, ତାର ଗୋଟେ ରିଜନ ଥିଲା, ସେତେବେଳେ ଆପଣଙ୍କର ଆରଜେଡି ତାକୁ ଇଏ ମାନି ନଥିଲା। କଣ ପାଇଁ ନା ସେଇ କୋଟା ଭିତରେ ସଂରକ୍ଷଣ ଭିତରେ ସଂରକ୍ଷଣ ଦିଆହେଇଥିଲା ବୋଲି ସେଇ ଜିନିଷଟାକୁ ନେଇକି ସେ ବିଲ୍ ର ସହମତି ହେଇପାରି ନଥିଲା। ଆଉ ଏବେ ଏମାନେ ଯୋଉ ବିଲ୍ଟା ଆଣିଥିଲେ, ଏଥିରେ ମଧ୍ୟ ସେଇ ସଂରକ୍ଷଣ ଭିତରେ ସଂରକ୍ଷଣ, ଏବେ 2024ରେ ଯୋଉ ସଂଶୋଧନଟାରେ ସଂରକ୍ଷଣ ଭିତରେ ସଂରକ୍ଷଣ। ଆମେ ତ ସେଇଟା ହିଁ ଦାବି କରିଛୁ ଯେ ଓବିସି କୁ ତାଙ୍କର ନ୍ୟାଯ୍ୟ ଦାବି ଦବା ଦରକାର, ନ୍ୟାଯ୍ୟ ତାଙ୍କର ଯେତିକି ଦରକାର ଭାଗ ସେତିକି ଦବା ଦରକାର। ବିଜେପି କିନ୍ତୁ ସେଇ ଖେଳ ସେଇଠି ଖେଳିଛି। ଏଥିରେ ସେ ଏକ ତୀର ସେ ଦୋ ଶିକାର କରିବାର ଆପଣଙ୍କର ଯୋଉ ଖେଳଟା ଖେଳିଛି, ସମସ୍ତଙ୍କ ସାମ୍ନାକୁ ଆସିଗଲା। ଆପଣ କହିଲେ ମହିଳା ସଂରକ୍ଷଣ ବିଲ୍ ହେଲା ଏଟା, କିନ୍ତୁ ଏଥିରେ ଆପଣ କଣ ରଖିଲେ ନା ତ୍ରୁଟିଯୁକ୍ତ ସୀମା ନିର୍ଦ୍ଧାରଣକୁ ଆଣିକି ରଖିଦେଲେ। ସର୍ତ୍ତରେ କାହିଁକି ରଖିଲେ? ଇଏ ହୋଗା ତ ବୋ ହୋଗା, if but କିନ୍ତୁ ପରନ୍ତୁ। କିନ୍ତୁ ପ୍ରକୃତରେ ଯଦି ବିଲ୍କୁ ଆପଣଙ୍କୁ ମନେ ପକେଇ ଦଉଛି, ଯେତେବେଳେ 2023ରେ ପାରିତ ହେଇଥିଲା, ସେତେବେଳେ କେବଳ ଦୁଇଟି ସର୍ତ୍ତ ଥିଲା ଯେ ଜନଗଣନା ହେଇସାରିବ, ତାପରେ ଯାଇକି ସେଇ ଆଧାରରେ ଡିଲିମିଟେସନ ଡିସାଇଡ ହବ, ଦେନ୍ ଓନ୍ଲି ଆପଣଙ୍କର ମହିଳା ସଂରକ୍ଷଣ ଯୋଉଟା ଲାଗୁ ହବ।
କୁହନ୍ତୁ, ଆଚ୍ଛା,
କିନ୍ତୁ ସେତେବେଳକୁ ଜାତିଗତ ଜନଗଣନାଟା ଆମର ଦାବି ଥିଲା। ଜାତିଗତ ଜନଗଣନା ହେଇସାରିଲା କି, ଜନସଂଖ୍ୟା ଆପଣଙ୍କର ଗଣନା ସରିଗଲା କି, ତାହେଲେ କୋଉ ଆଧାରରେ ତୁମେ 131 ସଂଶୋଧନରେ ରଖିଦେଲ ସୀମା ନିର୍ଦ୍ଧାରଣ?
ମନୀଷା ମ୍ୟାଡାମ ପ୍ରଶ୍ନ ପଚାରିଲେ, ଟିକେ ମ୍ୟାଡାମ ଧୈର୍ଯ୍ୟ ଧରନ୍ତୁ, ଉତ୍ତର ଦଉଛନ୍ତି। ହଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଦେଖନ୍ତୁ, ଡିଲିମିଟେସନ କଣ? ଯୋଉଟା କନଷ୍ଟିଚୁଏନ୍ସିଜ ର ସୀମା ନିର୍ଦ୍ଧାରଣ ହବ। ଆଉ ଆଜିକା ଦିନରେ ଡିଲିମିଟେସନ ହଉଛି କନଷ୍ଟିଚୁଏନ୍ସିଜ ଅନେକ ବଢିବ। ପ୍ରତ୍ୟେକ ରାଜ୍ୟରେ ତାଙ୍କର ଯେତିକି ପପୁଲେସନ ଗ୍ରୋଥ ହେଇଛି, ସେ ଅନୁସାରେ ପ୍ରତ୍ୟେକ ବିଧାନସଭାରେ ସିଟ୍ସ ବଢିବ। ଆଉ ଏଇଟା ମାନେ ପୁରା ଦେଶରେ କୋଉ ହୁଏତ ସାଉଥ ଇଣ୍ଡିଆରେ ପପୁଲେସନ ସେତିକି ବଢିନି ଯେତିକି ନର୍ଥ ଇଣ୍ଡିଆରେ ହବ ବଢିଛି। ସେଇଥିପାଇଁ ତାଙ୍କ ଭିତରେ ଗୋଟେ ବାଲାନ୍ସ କରିକି ପ୍ରତ୍ୟେକ ରାଜ୍ୟରୁ କିଛି ଡିସିସନ ନେଇକି ସିଟ୍ସ ବଢିବ। କଂଗ୍ରେସ ଯଦି ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ଚାହୁଁଥାନ୍ତା, ତାହେଲେ ସେ ଦେଇଥାନ୍ତା। ସିଟ୍ସ ବଢିଲେ ମହିଳାଙ୍କର ସଂରକ୍ଷଣ ସହିତ କଣ ସମ୍ପର୍କ? ସଂରକ୍ଷଣ ତା ବାଟରେ ଚାଲିବ, କନଷ୍ଟିଚୁଏନ୍ସିଜ ବଢିବ ଡିଲିମିଟେସନରେ, କିନ୍ତୁ ମହିଳା ରିଜର୍ଭେସନ ବିଲ୍ ଆଉ ତାର କଣ ସମ୍ପର୍କ? ତା ଦେହରେ କିଛି ସମ୍ପର୍କ ନାହିଁ। ଯଦି ଦୀର୍ଘ ଦିନ କଂଗ୍ରେସ ଯୋଉଟା ବିଲ୍ ଯଦି ଚାହିଁଥାନ୍ତା, ସିଏ ବିଲ୍ କଂଗ୍ରେସ ପାରିତ କରିଥାନ୍ତା। କିନ୍ତୁ କଂଗ୍ରେସ ତାଙ୍କର ମନସା ହିଁ ନଥିଲା କି ସାଧାରଣ ମହିଳାଙ୍କୁ 33% ରିଜର୍ଭେସନ ଦବା ପାଇଁ। ଗୋଟେ କନଷ୍ଟିଚୁଏନ୍ସିରେ ତା ଦେହରେ ତ କିଛି ଅସୁବିଧା ନାହିଁ ଯେତେବେଳେ ବଢୁଛି ଯେତେବେଳେ ସିଟ୍ସ। ଆଉ ମହିଳାମାନଙ୍କର ଯେତେବେଳେ ଗୋଟେ ଟାଇମରେ ସେମାନେ ଦେଇଥିଲେ, 23 ମସିହା ଆରାଉଣ୍ଡରେ ସେମାନେ ସପୋର୍ଟ କରିଥିଲେ, କାହିଁକି କି ଇଲେକ୍ସନ ସାମ୍ନାରେ ଥିଲା, ମହିଳାଙ୍କର ଭୋଟ ହାତେଇବା ପାଇଁ ଚାହୁଁଥିଲେ। ଯେତେବେଳେ ସରିଗଲା, ସେତେବେଳେ ସେମାନେ ଏଇନା ବଡ ଇଲେକ୍ସନ କିଛି ନାହିଁ, ସେଇଥିପାଇଁ ସେମାନେ ତାକୁ ଅପୋଜ କଲେ। ମନୀଷା ମ୍ୟାଡାମ କୋଉ କୋଉକା କହିଲେ ଯୋଉ ଡିଲିମିଟେସନ ଅଛନ୍ତି, ଆପଣଙ୍କର ମନସା ହଉଛି କି ଆପଣ ଦୀର୍ଘ ସବୁଦିନ ପାଇଁ ଇଲେକ୍ସନ ଜିତନ୍ତୁ। ଆମେ ତ ସବୁଦିନ ପାଇଁ ଇଲେକ୍ସନ ଜିତୁଛୁ, କାହିଁକି ଆମକୁ ଜନତା ଜନାର୍ଦ୍ଦନ ଭୋଟର ଆଶୀର୍ବାଦ ଦଉଛନ୍ତି। ଆପଣ କଣ ମହିଳା ସଂରକ୍ଷଣ ବିଲ୍ ଯଦି ଆଜି ତାକୁ ନାକାମ କରିଦେଲେ କି ତାକୁ ପାରିତ କରିବା ପାଇଁ ଦେଲେ ନାହିଁ, ତାହେଲେ କଣ ବିଜେପିର ପପୁଲାରିଟି କମିବ? ବିଜେପିର ପପୁଲାରିଟି ଆହୁରି ବଢିବ, କାହିଁକି ସାଧାରଣ ଲୋକମାନେ ଜାଣିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାମାନଙ୍କୁ ସଂରକ୍ଷଣ 33% ଲୋକସଭା ଆଉ ବିଧାନସଭାରେ ଦେବା ପାଇଁ ଚାହୁଁଥିଲେ, ଯୋଉଟାକୁ ବିରୋଧ କଂଗ୍ରେସ ପାର୍ଟି କରିଛି। ଆଜି ରାଜରାସ୍ତାରେ ବାହାରିକି ସେମାନେ ସ୍ଲୋଗାନ ଦଉଛନ୍ତି। କାହା ବିରୁଦ୍ଧରେ ସ୍ଲୋଗାନ ଦଉଛନ୍ତି? ନିଜେ ନିଜ ବିରୁଦ୍ଧରେ ସ୍ଲୋଗାନ ଦଉଛନ୍ତି। ସେମାନେ ମହିଳା ସଂରକ୍ଷଣ ବିଲ୍କୁ ଅପୋଜ କଲେ, ତାପରେ ଆଜି ପ୍ରୋଟେଷ୍ଟ ନିଜ ଏଗେନଷ୍ଟରେ କରୁଛନ୍ତି। ଏଇଟା ମାନେ ଗୋଟେ କଣ କହିଲେ ମାନେ ଗୋଟେ ସର୍କସ ଆଉ କମେଡି ହିସାବରେ ଆଜିକାଲି ଲୋକ କଂଗ୍ରେସକୁ ନେଲେ ନାହିଁ ଆଉ ବାକି ଅନେକ ପାର୍ଟିକୁ ନେଲେ ନାହିଁ। ଏଇଥିପାଇଁ କାହିଁକି କି ଏଇଥିପାଇଁ ସେମାନେ ରାଜ୍ୟ ମାନେ ଏତେ ଇଲେକ୍ସନ ହଉଛି, କୋଉଠି ବି ସେମାନେ ଜିତି ପାରୁନାହାନ୍ତି, କାହିଁକି କି ଲୋକମାନେ ତାଙ୍କୁ ସିରିୟସଲି ନବା ଛାଡି ଦେଇଛନ୍ତି। କିଏ ନିଜେ ନିଜକୁ ବିରୋଧ କରେ, ସିଏ ନିଜେ ଭୋଟିଂରେ ଦେଲେ ନାହିଁ, ମହିଳା ସଂରକ୍ଷଣକୁ ବିରୋଧ କଲେ, ତାପରେ ପୁଣି ସେଇ ବିରୋଧକୁ ପୁଣି ପ୍ରୋଟେଷ୍ଟ କରୁଛନ୍ତି। ଆକୁ କଣ କୁହାଯାଇ ପାରିବ?
ଓକେ, ମନୀଷା ମ୍ୟାଡାମ, 2001ରେ ନିୟମ ଆସିଲା ବା ଫ୍ରିଜ୍ ହେଇଥିଲା ଯେ 2026 ପର୍ଯ୍ୟନ୍ତ ସିଟ୍ ବଢିପାରିବ ନାହିଁ ଏବଂ ତାପରେ ଯେଉଁଭଳି ଭାବେ 2026 ପରେ ସିଟ୍ ବଢିପାରିବ, ଜନସଂଖ୍ୟା ଆଧାରରେ ବଢିବ, କାହିଁକିନା ଜନସଂଖ୍ୟା ଆଧାରରେ ଯଦି କନଷ୍ଟିଚୁଏନ୍ସି ହେଉଛି ଏବଂ ଗୋଟିଏ ଜାଗାରୁ ଅନ୍ୟଟି 50 କିଲୋମିଟର ଦୂର ହେଉଛି, ଧରିନିଅନ୍ତୁ ଜଣେ ପ୍ରତିନିଧିଙ୍କ ଘର ଗୋଟିଏ ଜାଗାରେ ଏବଂ 50 କିଲୋମିଟର ଦୂର, ଆଉ ସାଧାରଣ ବ୍ୟକ୍ତି ତାଙ୍କ ନିକଟକୁ ଆସିବା, ନିଜର ଅଭିଯୋଗ ଜଣାଇବା ମଧ୍ୟ କଷ୍ଟକର ହୋଇପଡ଼େ। ତାକୁ ମଧ୍ୟ ଭାଗ ଭାଗ କରାଯାଇପାରିବ ଯଦି ଡିଲିମିଟେସନ ଆସୁଛି, ଯଦି ସେନ୍ସସ୍ ଆସୁଛି। ତାହେଲେ ମତେ ବୁଝେଇ ଦିଅନ୍ତୁ ଯେ ସେନ୍ସସ୍, ଡିଲିମିଟେସନ, ସେନ୍ସସ୍ ତ 2023ରେ ବି ଯେତେବେଳେ ଆପଣମାନେ ସମସ୍ତେ ସପୋର୍ଟ କରିଥିଲେ ଯେ ନିଃସର୍ତ୍ତ ଭାବେ ୟାକୁ ଲାଗୁ କରାଯାଉ, ସେତେବେଳେ ବି ତ ଅମିତ ଶାହ କହିଥିଲେ ଯେ 2011 ସେନ୍ସସ୍ ଆଧାରରେ ଆମେ କରିବୁନି, 2026 ସେନ୍ସସ୍ ଆଧାରରେ କରିବୁ। ତାହେଲେ ଏବେ ବିରୋଧ କାହିଁକି? ନା ନାଇଁ, ସେନ୍ସସ୍କୁ ବିରୋଧ ନାହିଁ, ଡିଲିମିଟେସନକୁ ବିରୋଧ।
ଏଠି ବିରୋଧ ବିଲକୁଲ କରାହେଇନି। ହଁ, କୌଣସି ଜିନିଷକୁ ବିରୋଧ କରାହେଇନି। ହଁ, କଣ ପାଇଁ ଆପଣଙ୍କର ଡିଲିମିଟେସନକୁ ବିରୋଧ କରାଗଲା? କାରଣ ବିଜେପି ଯେତେବେଳକୁ କଲା, ଗୋଟେ ସର୍ତ୍ତ ରଖିଦେଲା, ମହିଳା ସଂରକ୍ଷଣ ବିଲ୍ ପାରିତ କରିବାକୁ ହେଲେ ତମକୁ ସୀମା ନିର୍ଦ୍ଧାରଣ ବିଲ୍କୁ ପାରିତ କରିବାକୁ ପଡିବ। ଏବେ ଆପଣଙ୍କ ପ୍ରଶ୍ନରେ ଥିଲା, ଜନସଂଖ୍ୟା ଗଣନା ହେଇସାରିଲା ପରେ ହିଁ ତ ଯାଇକି ସୀମା ନିର୍ଦ୍ଧାରଣ ହବ ନା। ସେଇଟା 2023ର ବିଲ୍ରେ ଯଦି ଆପଣ ପଢିଥିବେ, ନିଶ୍ଚିନ୍ତ ଭାବରେ ସେଟା ଲେଖା ହେଇଛି। ଐଶ୍ୱର୍ଯ୍ୟା ମ୍ୟାଡାମ ସେଟା ପଢି ନାହାନ୍ତି ବୋଧେ, ତେଣୁ ସିଏ ଯୋଉ କଥା କହୁଛନ୍ତି ସେଟାରେ ତାଳମେଳ ରହୁନାହିଁ ବିଲକୁଲ। ତେଣୁ ଯେତେବେଳେ ସର୍ତ୍ତ ଥିଲା ଜନସଂଖ୍ୟା ଆଧାରରେ ଡିଲିମିଟେସନ ହବ, ଜନଗଣନା ମ୍ୟାଡାମ ସରିଲା କେତେବେଳେ?
ଆଜ୍ଞା, ସେନ୍ସସ୍ ତ ହୁଏ, ପପୁଲେସନ ଆମେ ବଢିଛୁ।
ମୁଁ ଟିକେ କହିସାରେ, ଜନଗଣନା କେତେବେଳେ ସରିଲା?
2011ରେ ଯାହା ଥିଲା କଣ ଆଜି ଅଛି କି?
ମତେ ନିଶ୍ଚିତ ଶୁଣି ସାରନ୍ତୁ, ମୁଁ
ଓକେ,
ଏଇଟା ଗୋଟେ ନର୍ମାଲ ପ୍ରୋସେସ।
ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ଇଣ୍ଟରପ୍ଟ କରିନଥିଲି,
ଇନ୍ଦିରା
ମନୀଷା ମ୍ୟାଡାମ
ମୁଁ ଆପଣଙ୍କୁ
ଗାନ୍ଧୀ ବି ଡିଲିମିଟେସନ
କହିନିଅନ୍ତୁ।
ଇଣ୍ଟରପ୍ଟ କରିନଥିଲି ମ୍ୟାଡାମ, ତେଣୁ ଶୁଣିବାର ଧୈର୍ଯ୍ୟ
କରିଥିଲେ, ତାଙ୍କୁ କେହି ବିରୋଧ କରିଥିଲେ?
ଓକେ, ହଁ, ମନୀଷା ମ୍ୟାଡାମ କୁହନ୍ତୁ।
ଧରନ୍ତୁ। ଆପଣ ଯୋଉ କଥା କହୁଛନ୍ତି ଆପଣ ନିଜ ମୁହଁରେ ହିଁ ମାନୁଛନ୍ତି ମ୍ୟାଡାମ, ନିଜ ମୁହଁରେ ହିଁ ମାନୁଛନ୍ତି।
ହଁ, କୁହନ୍ତୁ, କୁହନ୍ତୁ।
ମହିଳା ସଂରକ୍ଷଣକୁ ପାରିତ କରିବା ପାଇଁ ହେଲେ ଆପଣଙ୍କର ସୀମା ନିର୍ଦ୍ଧାରଣ ବିଲ୍କୁ ପାରିତ କରାହବ।
ମୁଁ କଣ ମାନୁଛି?
କାହିଁକି ଅବଜେକ୍ସନ ରହୁଛି ବିରୋଧରେ, ତାରି ଉତ୍ତର ଦଉଛି।
ଆପଣ ବିରୋଧ କରିକି ନିଜକୁ ବିରୋଧ କରୁଛନ୍ତି, ମୁଁ କଣ ମାନୁଛି?
ଏଇ 850 ଆପଣ ଆଣିଲେ କୋଉଠୁ?
ଆପଣ ଭୁଲ ବୁଝୁଛନ୍ତି ମ୍ୟାଡାମ, ମୁଁ ଆପଣଙ୍କୁ ବିରୋଧ କରୁନି, ମୁଁ କଂଗ୍ରେସ ପାର୍ଟିକୁ ବିରୋଧ କରୁଛି।
କାହିଁକି ଓଡିଶା କୁହନ୍ତୁ, ଦକ୍ଷିଣ ଭାରତର ରାଜ୍ୟ ଗୁଡାକ କଥା କୁହନ୍ତୁ, ତାଙ୍କର ଜନସଂଖ୍ୟା ବର୍ଦ୍ଧିତ ନାହିଁ ବୋଲି କଣ ତାଙ୍କର ଭାଗ କମିଯିବ? ଆପଣ କହୁଛନ୍ତି କନଷ୍ଟିଚୁଏନ୍ସି ବଢିବ, ମୁଁ ବି ମାନୁଛି କନଷ୍ଟିଚୁଏନ୍ସି ବଢିବ, ଓଡିଶାରେ 70 ପାଖାପାଖି ବଢିଥାନ୍ତା, କିନ୍ତୁ 5ଟା ଲୋକସଭା ସିଟ୍ କମି ଯାଉଛି।
ଆଜ୍ଞା, 2021 2011ରେ ଯେତିକି ପପୁଲେସନ, 2026ରେ କଣ ସେତିକି ପପୁଲେସନ? କଣ ସିଟ୍ସ ବଢିବ ନାହିଁ?
ନାଇଁ ଐଶ୍ୱର୍ଯ୍ୟା ମ୍ୟାଡାମ, ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
ଆପଣଙ୍କର ଯଦି କନଷ୍ଟିଚୁଏନ୍ସିଜ ବଢିଲା, ଆପଣଙ୍କର ସେଇଥିରେ ସମସ୍ୟା କଣ ହଉଛି?
ମୁଁ ବି ଜାଣିଛି ସେ କଥା, ମୁଁ ବି ଗଣିତର ଛାତ୍ରୀ ହିସାବରେ ସେ କଥା ଜାଣିଛି, ମୁଁ ବି ଜାଣିଛି, କିନ୍ତୁ
ଆପଣଙ୍କର ଖାଲି ଡର ରହୁଛି ମନ ଭିତରେ କି ନା, ଆପଣ
45 କୋଟି 140 କୋଟିରେ
ଡର ଆଜ୍ଞା ଆପଣଙ୍କର ରହିଛି,
ଯେତେବେଳେ ପ୍ରଶ୍ନ
ପହଞ୍ଚି ସାରିଲାଣି,
ଯୋଉମାନେ
ପଚାରୁଛନ୍ତି ମୁଁ ଆପଣଙ୍କୁ କହୁଛି,
କିନ୍ତୁ ଐଶ୍ୱର୍ଯ୍ୟା ମ୍ୟାଡାମ,
ମହିଳାଙ୍କୁ ଭୋଟ ପାଇଁ ୟୁଜ କରନ୍ତି।
ଆପଣ କୁହନ୍ତୁ, ତାପରେ ମୁଁ କାଉଣ୍ଟର କରିବି।
ମନୀଷା ମ୍ୟାଡାମଙ୍କର କହିବା କଥା ଯେ ନର୍ଥ ଆଉ ସାଉଥ ରାଜ୍ୟ ଗୁଡ଼ିକ ଭିତରେ ୟାକୁ ନେଇକି ମତଭେଦ ହେବନି କି ଏବଂ ସାଉଥ ଷ୍ଟେଟ ଗୁଡ଼ିକ ସହିତ ଇଏ ଅନ୍ୟାୟ ହେବନି କି, ଏହା କହୁଛନ୍ତି ମନୀଷା ମ୍ୟାଡାମ।
ଆପଣ ତ କହିବାକୁ ବି ଦଉନାହାନ୍ତି ସେଥିପାଇଁ।
ଐଶ୍ୱର୍ଯ୍ୟା ମ୍ୟାଡାମ, ଉତ୍ତର ଦିଅନ୍ତୁ।
ମୁଁ ଆପଣଙ୍କୁ
ଖାଲି ସାଉଥ ନାଇଁ ମ୍ୟାଡାମ, ମୁଁ ଟିକେ କହିସାରେ। ମ୍ୟାଡାମ ବହୁତ କହିଲେ, ମୁଁ କହିନାହିଁ ଏପର୍ଯ୍ୟନ୍ତ।
ମୁଁ କିଛି ସମୟ ଆଗରୁ ସେଇ ଜିନିଷଟା କହିଲି।
ଓଡିଶାର ପାଞ୍ଚ ପାଞ୍ଚଟା ଲୋକସଭା ସିଟ୍ ସେଠି କମିଯିବ, 5 ସତା
ଦେଖନ୍ତୁ, ନର୍ଥ ଇଣ୍ଡିଆ
ଓକେ,
35ଟା କନଷ୍ଟିଚୁଏନ୍ସି ରିପ୍ରେଜେଣ୍ଟେସନ କମିଯିବ।
ମତେ
ଓଡିଶାର 8 is equal to UP ର 60, ଓଡିଶାର 8 is equal to ବିହାରର 40।
କେମିତି କମିବ?
କୋଉ କଥା କହୁଛନ୍ତି?
ଓଡିଶାର କନଷ୍ଟିଚୁଏନ୍ସି ବଢିବ, ଆପଣ ଭଲସେ ପଢିନାହାନ୍ତି।
ୟୁପି ଯଦି ଏତେ ବଡ ସମ୍ଭାଳି ପାରୁନାହାନ୍ତି, ୟୁପି କୁ ଦିଟା ଷ୍ଟେଟ କରିଦଉନାହାନ୍ତି, ୟୁପି କୁ
ଓଡ଼ିଶାର କନଷ୍ଟିଚୁଏନ୍ସି ବଢିବ, ସେ କହୁଛନ୍ତି
ମନୀଷା ମ୍ୟାଡାମ,
ତିନିଟା ଷ୍ଟେଟ କରିଦଉନାହାନ୍ତି,
ପ୍ରତିଶତ କମିଯିବ।
ଆପଣଙ୍କୁ କୋଉଠି ବହୁତ କ୍ଲିୟରଲି ସେଇଟା
ଓକେ, ଏବେ ଐଶ୍ୱର୍ଯ୍ୟା ମ୍ୟାଡାମ,
ୟୁପି କୁ ତିନୋଟି ଷ୍ଟେଟ କରିଦିଅନ୍ତୁ।
ଆପଣ ବୁଝନ୍ତୁ।
ଓକେ, ଆପଣ ପ୍ରଶ୍ନ ପଚାରିଲେ ନା ମ୍ୟାଡାମ, ଟିକେ ଉତ୍ତର ଦେବାକୁ ଦିଅନ୍ତୁ।
ଆଉ ଗୋଟେ ଏମପି ଆଜ୍ଞା ପୁରା ଜିନିଷ ଦେଖି ନଥାଏ, ଗୋଟେ ଏମପି ଗୋଟେ ଜିନିଷ ଦେଖି ନଥାଏ, ସେଥିରେ ଏମଏଲଏ ଥାନ୍ତି, ସେଥିରେ ଜିଲ୍ଲା ପରିଷଦ ଥାନ୍ତି, ସେଥିରେ ପଞ୍ଚାୟତ ସମିତି
ଶୁଣନ୍ତୁ, ନର୍ଥ ଇଣ୍ଡିଆର ପପୁଲେସନ
ଓକେ ମନୀଷା ମ୍ୟାଡାମ, ଠିକ ଅଛି।
ଥାଏ, ସେଥିରେ ସରପଞ୍ଚ ଥାନ୍ତି। ଭାଗ।
ମୁଁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାକୁ ମୁଁ ଉପସ୍ଥାପିତ କରୁଛି। ଐଶ୍ୱର୍ଯ୍ୟା ମ୍ୟାଡାମ, ତାଙ୍କର କହିବା କଥା ଯେ ଆଉ 8 ଲୋକସଭା ସିଟ୍ ସିନା ଆପଣ ବଢେଇବେ, କିନ୍ତୁ ଯୋଉ ଓଭରଅଲି ପରସେଣ୍ଟେଜ ରହିଛି, ଯେତିକି ସିଟ୍ ବଢିଯିବ ଏବଂ ଆମର ଏବେ ଯେତିକି ରିପ୍ରେଜେଣ୍ଟେଟିଭ ଅଛି ସେ ପରସେଣ୍ଟେଜଟି କମିଯିବ। ଆରେ ୟୁପିରେ ଧରି ନିଅନ୍ତୁ 40 ବଢିବ, ଆମର 8 ବଢିବ, ପରସେଣ୍ଟେଜ କମିବ ନା କମିବନି ଓଭରଅଲି ସିଟ୍ର?
ଶୁଣନ୍ତୁ, ଏଇନା ଶୁଣନ୍ତୁ, ମତେ ମୁଁ ସେଇ ପ୍ରଶ୍ନଟା ଆପଣ ସିମ୍ପ୍ଲିଫାଇ କଲେ ମୁଁ ବୁଝିଛି, ମତେ କହିବା ପାଇଁ ଉତ୍ତର ରଖିବା ପାଇଁ ସୁଯୋଗ ଦିଅନ୍ତୁ।
ହଁ, କୁହନ୍ତୁ। ହଁ, କୁହନ୍ତୁ।
ଦେଖନ୍ତୁ, ଏଇଟା ଯେତେ ନର୍ଥ ଇଣ୍ଡିଆରେ ପପୁଲେସନ ଯେତିକି ବଢୁଛି, ସାଉଥ ଇଣ୍ଡିଆରେ ହୁଏତ ସେତିକି ବଢୁନାହିଁ। କେବଳ ଯେତିକି ମାନେ ସଂଖ୍ୟା ବଢୁଛି ସେଇ ଅନୁସାରେ ରିଜର୍ଭେସନ ହୁଏତ ଦବାଟା ଭୁଲ। ସେଇଥିପାଇଁ କ୍ଲିୟର କଟ୍ କୁହାହେଇଛି, ପ୍ରତ୍ୟେକ ରାଜ୍ୟରେ ଯୋଉ ପ୍ରପୋର୍ସନରେ ପପୁଲେସନ ବଢୁଛି ସେ ଅନୁସାରେ ରିଜର୍ଭେସନ ବଢିବ। ଫର ଏକ୍ସାମ୍ପଲ ଯଦି ଆମେ ଦେଖିବା, ତାହେଲେ ଲୋକସଭା ସିଟ୍ ଦିଲ୍ଲୀରେ ଯେତିକି ଲୋକସଭା, ଯେତିକି ପପୁଲେସନର ଗୋଟେ ଲୋକସଭା ସିଟ୍ ହୁଏ, ଆମେ ଯଦି ତ୍ରିପୁରା ସହିତ କମ୍ପେୟାର କରିବା ତାହେଲେ ସେ ବୋଧେ ବହୁତ କମ, ବହୁତ କମ ସଂଖ୍ୟାରେ ଗୋଟେ ଲୋକସଭା ସିଟ୍ ତାଙ୍କର। କିନ୍ତୁ ଯୋଉଠି ବହୁତ ପପୁଲେଟେଡ ଏରିଆ ଥାଏ ସେଇଠି ବହୁତ ବେଶୀ ପପୁଲେସନର ବି ଗୋଟେ ଏମପି ସିଟ୍ସ ଥାଏ। ସୋ ଆପଣ ଯଦି ଏବେକାର ସିଚୁଏସନ ଆଜିର ଦେଖିବେ, ତାହେଲେ ଯୋଉ ସିଷ୍ଟମ ଚାଲିଛି ସେଇ ସିଷ୍ଟମରେ ଆଗୁ ମାନେ ଯୋଉଟା କି ପ୍ରତ୍ୟେକ ରାଜ୍ୟ ପାଇଁ ଯେତିକି ପପୁଲେସନ ବଢିଛି, ସେ ଅନୁସାରେ ତାର ଗ୍ରୋଥ ହଉଛି, ଯୋଉଟା କି ସେ ବୁଝୁନାହାନ୍ତି କି ଯୋଉଟା କି ସେ ବୁଝିକି ଲୋକଙ୍କୁ ଭ୍ରମିତ କରିବା ପାଇଁ ଚାହୁଁଛନ୍ତି। ଏଇଟା ହଉଛି ବାସ୍ତବିକ ସତ୍ୟ। ଯଦି ପପୁଲେସନ, ଯଦି କନଷ୍ଟିଚୁଏନ୍ସିଜ ବଢୁଛି, ତାହେଲେ ମହିଳା ସଂରକ୍ଷଣ ତାର କଣ ସମ୍ପର୍କ?
ସରି ନାହିଁ, ସେତେ ପର୍ଯ୍ୟନ୍ତ ସୀମା ନିର୍ଦ୍ଧାରଣ ହେଇପାରିବ ନାହିଁ। ଆପଣ 850 କୋଉଠୁ ଆଣିଲେ ମତେ କୁହନ୍ତୁ? ମନ ଇଚ୍ଛା ଆପଣଙ୍କର ଓଡିଶା ଆଉ ଦକ୍ଷିଣ ରାଜ୍ୟ ଗୁଡାକରେ ଅକଡ ବକଡ ବମ୍ବେ ଆଉ ୟୁପି, ଉତ୍ତର ହିନ୍ଦୀ ଭାଷାଭାଷୀ ଅଞ୍ଚଳ, ଗୁଜରାଟ, ହିମାଚଳ ସବୁ ଅଞ୍ଚଳ ଯୋଉଠି ଫାଇଦା ମିଳିବ ସେଠି 80-90 ପୁରେ ଶହ କରିଦେବେ ଆପଣ।
ଉତ୍ତର ହିଁ
ଆପଣଙ୍କ ହିସାବରେ ଆପଣ ଗଣିତ କରିବେ। ଯେତେ ପର୍ଯ୍ୟନ୍ତ ଜନସଂଖ୍ୟାର ଗୋଟେ ଲିଷ୍ଟ ଆସିନାହିଁ, ସେତେ ପର୍ଯ୍ୟନ୍ତ 850 କଣ ନାଗପୁରରୁ ଆଣିଥିଲେ ଆପଣ?
ହିନ୍ଦୀ ଭାଷୀ ଆପଣ ଗୁଜୁରାଟ
କାହିଁକି ଆପଣ ଏଇ ଡିସ୍ପାରିଟି କରିପାରିବେ? ଗୋଟେ ହେଟ୍ରେଡ ତିଆରି ହେଇଯିବ ଉତ୍ତର ଭାରତ ଆଉ ଦକ୍ଷିଣ ଭାରତ ଭିତରେ।
ଆଜ୍ଞା, ଆପଣ ଗୁଜୁରାଟକୁ ହିନ୍ଦୀ ଭାଷୀ ଆପଣଙ୍କର ମ୍ୟାଡାମ ଅଣ୍ଡରଷ୍ଟାଣ୍ଡିଂ ଏଇଆ, ତାହେଲେ ମୁଁ କଣ କରିବି?
ଆଉ ମହିଳା ବିଲ୍, ମହିଳା ବିଲ୍ ବିଜେପି କେବେ ପାରିତ ହବାକୁ ଦବ ନାହିଁ। ଯୋଉ ବିଜେପି ମହିଳା
ଆଜ୍ଞା, ଗୁଜୁରାଟ ହିନ୍ଦୀ ଭାଷୀ ତ ପ୍ରଦେଶ ନୁହେଁ।
କାନ୍ଦୁଥିଲେ? ମୁଁ ଖାଲି ହିନ୍ଦୀ ଭାଷା କଥା କହିନାହିଁ, ଆପଣଙ୍କର ସେଟା ଶୁଣିବାରେ ଟିକେ ଭୁଲ ହଉଛି।
ଗୁଜୁରାଟ ହିନ୍ଦୀ ଭାଷୀ ତ ପ୍ରଦେଶ ନୁହେଁ। ଆପଣ ତ ମାନେ କ୍ୟାମେରା ସାମ୍ନାରେ ବସିକି ମିଛ କଥା କହୁଛନ୍ତି।
ହିନ୍ଦୀ ଭାଷାଭାଷୀ ଅଞ୍ଚଳ ସହିତ ମୁଁ କହିଛି ସେଟା ଯୋଉଥିରେ ବିଜେପିକୁ ଫାଇଦା ହବ ସେଇ ଜାଗାରେ ଆପଣ ବଢେଇ ଦେବେ।
ଗୁଜୁରାଟୀ ହଉଛି ତାଙ୍କର ଭାଷା, ସେମାନେ ହିନ୍ଦୀ ଭାଷୀ ତ ନୁହନ୍ତି।
ମୁଁ ବାରମ୍ବାର ଆପଣଙ୍କୁ କହିଲି, ଇନଜଷ୍ଟିସ କାହିଁକି ସାଉଥ ଓଡ଼ିଶା ଭଳି ରାଜ୍ୟମାନଙ୍କ ସହିତ ହବ?
ସାଉଥ ଇଣ୍ଡିଆର ଅଲଗା, ମାନେ ପ୍ରତ୍ୟେକ ରାଜ୍ୟ ନର୍ଥ ଇଷ୍ଟର ତାର ଅଲଗା ସୀମା ଅଛି, ଓଡ଼ିଶାର ତାର ଅଛି।
ଆପଣ ଯଦି ୟୁପି ସମ୍ଭାଳି ପାରୁନାହାନ୍ତି, ୟୁପି କୁ ଭାଗ କରନ୍ତୁ, ତିନିଟା ଷ୍ଟେଟ କରନ୍ତୁ। କାହିଁକି ତିନିଟା ଷ୍ଟେଟ ହେଇପାରିବନି?
ପ୍ରତ୍ୟେକ ରାଜ୍ୟର ଯେମିତି ପପୁଲେସନ ବଢୁଛି, ସେଇ ଅନୁସାରେ ତାର ଜନଗଣନା ହବ।
ଆପଣଙ୍କର ସେ ସରଳ ଗଣିତ ନା ଓଡ଼ିଶାବାସୀ ବୁଝି ସାରିଛନ୍ତି, ସାରା ଭାରତବାସୀ ବୁଝି ସାରିଛନ୍ତି।
ଆପଣ ମହିଳାମାନଙ୍କୁ ବିରୋଧ କରିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଆପଣ ବିରୋଧ କରୁଛନ୍ତି, ସେଇଟା ହେଇପାରିବ ନାହିଁ।
ତେଣୁ ଆପଣ ମାନେ ଶାସକ ଦଳରେ ଥାଇକି ଜନସାଧାରଣଙ୍କୁ ଉଦ୍ବୋଧନ କରିବା ପାଇଁ ଆପଣଙ୍କର ପ୍ରଧାନମନ୍ତ୍ରୀ ବାହାରି ପଡୁଛନ୍ତି ଆଉ 58 ଥର ଅଧଘଣ୍ଟାରେ କଂଗ୍ରେସକୁ ଗାଳି ଦଉଛନ୍ତି।
ଆପଣ ମହିଳାମାନଙ୍କୁ ବିରୋଧ କରୁଛନ୍ତି, ସେଇଥିପାଇଁ ଆପଣ ଏଇ ବିଲଟା ଆଣୁନାହାନ୍ତି।
କାହିଁକି ଆପଣ ସମ୍ବିଧାନର ଅପବ୍ୟବହାର କରୁଛନ୍ତି?
ଏଇଟା ହଉଛି ସତ କଥା।
ଆଜ୍ଞା, ବିଲ୍ ଆମେ ଆଣିକି ପାରିତ ବି କରିସାରିଛୁ। ଆପଣଙ୍କର ଯଦି ଧାରଣା ନାହିଁ, 2008 ଆଉ 2010 ର ରିପୋର୍ଟ ଦେଖିବେ।
ଆପଣ ମହିଳା ବିରୋଧୀ, କଂଗ୍ରେସ ହଉଛି ମହିଳା ବିରୋଧୀ ପଲିଟିକାଲ ପାର୍ଟି।
33% ରିଜର୍ଭେସନ ଆମେ ହିଁ ଦେଇଛୁ।
ମହିଳାଙ୍କ ପାଇଁ ସେ କେବେ କିଛି କରିନଥାନ୍ତି।
ଆପଣଙ୍କର ସେ ଦମ ହିଁ ନାହିଁ ଆପଣଙ୍କ ଦଳର।
ମହିଳାମାନଙ୍କର
ମୁଦ୍ଦା ବଡ ଗମ୍ଭୀର ଏବଂ ଚର୍ଚ୍ଚା ସେଥିପାଇଁ ଆବଶ୍ୟକ ଏବଂ ଖୁବ ଗୁରୁତ୍ୱପୂର୍ଣ୍ଣ ମଧ୍ୟ।
ମହିଳାଙ୍କ ପାଇଁ ମୋଦି କଣ କରିଛନ୍ତି? କେତେଟା ମହିଳା ମୁଖ୍ୟମନ୍ତ୍ରୀ କେତେଟା ମହିଳା ସଭାପତି ଦେଇଛନ୍ତି?
ପରିସୀମା ଏମିତି ହବା କଥା ନୁହେଁ ବୋଲି ବିରୋଧୀଙ୍କର ମତ।
ଜନସଂଘ 1955 1980ରେ କେତେଟା ମହିଳା ସଭାପତି ଦେଇଥିଲା?
ସେ ଜାଗାରେ ବିରୋଧୀ ପଚାରୁଛନ୍ତି ଯେ ଡିଲିମିଟେସନ ପାଇଁ କି ଓମେନ୍ ରିଜର୍ଭେସନ ବିଲ୍ କୁ ଏକା ସାଙ୍ଗରେ ଆଣିବା କଣ ଦରକାର?
ବିଜେପି
ଡିଲିମିଟେସନ ର ଲିଙ୍କ କଣ? ସେଠି ବିଜେପି ବୁଝାଉଛି ଯେ ଯାହା 2011 ସଂଖ୍ୟା ଥିଲା 45 କୋଟି, ତାହା ବି 140 କୋଟିରେ ପହଞ୍ଚି ସାରିଲାଣି। ସିଟ୍ ମଧ୍ୟ ବଢିବା ଦରକାର ଆଉ ସେ ଆଧାରରେ ମିଳିବ ଓମେନ୍କୁ reservation.
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.